ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ବିଜୁ ଜନତା ଦଳ ସହିତ ଆଜି ସାମିଲ ହେବାକୁ ଯାଉଛନ୍ତି ଭଦ୍ରକ ପୌର ପରିଷଦର ସମ୍ମାନାସ୍ପଦ ଅଧ୍ୟକ୍ଷା ଗୁଲମୁଖୀ ଦଲୱାଜ ହବିବ। ସେ ଜଣେ ଦୃଢ଼ ସଂଗଠକ କେବଳ ନୁହନ୍ତି, ଜଣେ ମହିଳା, ମୁସଲିମ ମହିଳା, ଯିଏ ଭଦ୍ରକ ପୌର ପରିଷଦରେ ସ୍ୱାଧୀନ ଭାବରେ ବିପୁଳ ଜନମତ ପାଇ ଗଲା ପୌର ପରିଷଦ ନିର୍ବାଚନରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ସେ ଏବଂ ତାଙ୍କର ଟିମ୍ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ମୁଁ ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମ ସହିତ ଅଛନ୍ତି ରାଜ୍ୟସଭାର ମାନ୍ୟବର ସାଂସଦ, ଭଦ୍ରକ ପାର୍ଲାମେଣ୍ଟର ନୂଆ କରି ନବନିଯୁକ୍ତ ଅବଜର୍ଭର ବଡ଼ ଭାଇ ଦେବାଶିଷ ସାମନ୍ତରାୟ ମହୋଦୟ ଏବଂ ଆମର ମିଡ଼ିଆ ସେଲ୍ର ଦାୟିତ୍ୱରେ ଯିଏ ଅଛନ୍ତି ଦଳର ବରିଷ୍ଠ ନେତା ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଭଦ୍ରକର ମାନ୍ୟବର ସାଂସଦ ଏବଂ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହୋଇଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା, ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ, ଯିଏ ଭଦ୍ରକ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଭଦ୍ରକର ମାନ୍ୟବର ବିଧାୟକ ଯିଏ ଭଣ୍ଡାରୀପୋଖରୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୀବ ମଲ୍ଲିକ ଏବଂ ଆମର ସ୍ପୋକ୍ସ ପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଠି ଗୁଲମୁଖୀ ଆମର ଦଲୱାଜ ହବିବଙ୍କ ସହିତ ରେଶମା ପରୱିନ councillor, Sheikh Javid Habib ex councillor, Ayub Khan ex councillor, Sheikh Usmal Haque, Sheikh Khaliq, Gauranga Behera, Nasiruddin Khan, Sheikh Golam Gous ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୁଁ ଦଳର ଆମର ଯିଏ ପାର୍ଲାମେଣ୍ଟର ଅବଜର୍ଭର, ଆମର ଦଳର ସାଧାରଣ ସମ୍ପାଦକ, ବରିଷ୍ଠ ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ଉତ୍ତରୀୟ ଦେଇ ଡକ୍ଟର ସସ୍ମିତ ପାତ୍ର ସେ ଉତ୍ତରୀୟ ଦେଇ ଶ୍ରୀଯୁକ୍ତ ଶ୍ରୀମତୀ ଆମର ଗୁଲମୁଖୀ ହବିଙ୍କୁ ସେ ପ୍ରଥମେ ଦଳରେ।